So hello friends, welcome back to YouTube channel Piya Tech Odia. ତ ଫାଷ୍ଟ ସମସ୍ତଙ୍କୁ ସରି, କାରଣ ମୋ ଚ୍ୟାନେଲରେ 3-4 ଦିନ ହେଲା ଭିଡ଼ିଓ ମୁଁ ଆଣିପାରୁନଥିଲି। ସେମିତି କିଛି ପ୍ରୋବ୍ଲେମ୍, ମୁଁ ସର୍ଟ ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣେଇଥିଲି। ଫିର୍ ବି ଆଜି ବି ଭଏସ୍ ଏତେ କ୍ଲିୟର ହେଇନି, ତ ଭାବିଲି ଆଉ ବି ମାନେ ଚ୍ୟାନେଲକୁ ବନ୍ଦ କରି ରଖିବନି, କାହିଁକିନା ଭିଡ଼ିଓ ତିନି ସବୁଦିନ ମୁଁ ଗୋଟେ ଦିନ ଲାଗେ ଭିଡ଼ିଓ ଅପଲୋଡ଼ କରେ, ଆପଣ ସମସ୍ତେ ଜାଣିଥିବେ। ତ 3-4 ଦିନ ହେଲା ବନ୍ଦ ମୁଁ କରିସାରିଲିଣି। ସିରିୟସଲି ଗୋଟେ ମାନେ କିଛି ଗୋଟେ ଅନକମ୍ପ୍ଲିଟ୍ ଲାଗୁଥିଲା, ଅଧା ଅଧା ଲାଗୁଥିଲା, ମାନେ ଭଲ ବି ଲାଗୁନଥିଲା ସବୁବେଳେ କି ଆଉ ସବୁବେଳେ ଭିଡ଼ିଓ ପକାଉଥିଲି। ତ ଯେହେତୁ ଭିଡ଼ିଓ ପକାଇ ପାରୁନଥିଲି, ସେଥିପାଇଁ ମଧ୍ୟ ମାନେ ଏକରେ ତ ଭଲ ଲାଗୁନଥିଲା, ଦୁଇରେ ବି ମାନେ ୟୁଟ୍ୟୁବରେ ଗୋଟେ ର୍ୟାଙ୍କଟା ସେଇଟା ମଧ୍ୟ କମି ଯାଇଥାଏ। ଛାଡ଼ନ୍ତୁ, ତ ସେଇଟା ପରେ ଆମେ କଥା ହେବା। ଫାଷ୍ଟ ବହୁତ ଜଲ୍ଦି ମୁଁ ଆଜିର ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ମଧ୍ୟ ଆସିଛି, ବହୁତ ସାରା ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଆପଣମାନଙ୍କ ପାଇଁ। ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ମଧ୍ୟ ଜାଣି ସାରିବେଣି ଆଜିର ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ, ଆମେ କେଉଁ ବିଷୟରେ କଥା ହେବାକୁ ଯାଉଛେ। ତ ଆଜି ଭିଡ଼ିଓ ଆମେ କଥା ହେବା କି ଆପଣମାନେ ଯଦି ଚ୍ୟାନେଲରେ ମନିଟାଇଜେସନ୍ ନ ହେଇଥିବ, ଆପଣ ଚାହିଁଲେ ମଧ୍ୟ ଇନକମ୍ କରିପାରିବେ। କେମିତି ଇନକମ୍ କରିବେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କହିବି। ବହୁତ ପୁରା ଇଣ୍ଟରେଷ୍ଟିଂ ହେବ। ଯେଉଁମାନେ ୟୁଟ୍ୟୁବର ହେଇଥିବେ, ଭିଡ଼ିଓ କ୍ରିଏଟ୍ କରୁଥିବେ ନା, ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ ଆଜିର ଭିଡ଼ିଓ ନିଶ୍ଚୟ ଯେଉଁମାନେ ଦେଖିଲେ ଜାଣିପାରିବେ କି ଆପଣ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି, ଆପଣ ଚାହିଁଲେ ମଧ୍ୟ ତାକୁ ଇନକମ୍ କରିପାରିବେ। କେମିତି କରିବେ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯଦି ଆମ ଭିଡ଼ିଓ ନୂଆ ଆସିଥିଲେ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ କ୍ଲିକ୍ କରିନେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ ଥମ୍ବନେଲ୍, ଆପଣଙ୍କୁ କହିଲି ଯେମିତିକି ଆପଣ ଚାହିଁଲେ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଥିଲେ ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିପାରିବେ। ତ କେମିତି ଇନକମ୍ କରିବେ, ଆପଣ ସମସ୍ତେ ମଧ୍ୟ ଜାଣିଥିବେ ଆଫିଲିଏଟ୍ ମାର୍କେଟିଂ, ଯେଉଁଥିରେ ଆପଣ ଚାହିଁଲେ ୟୁଟ୍ୟୁବ୍ ମନିଟାଇଜେସନ୍ ହଉ କି ନ ହଉ ଚ୍ୟାନେଲ୍ ଆପଣଙ୍କ, ଆପଣ ଚାହିଁଲେ ଇନକମ୍ କରିପାରିବେ ଓ ଯେଉଁଥିରୁ ମଧ୍ୟ ବହୁତ ସାରା ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଇନକମ୍ କରୁଛନ୍ତି। ତ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ମୋ ଲିଙ୍କ୍ କିଛି ମୋ ଡେସ୍କ୍ରିପସନ୍ରେ ପକାଇଛି, ସେଇଟାକୁ ଆଫିଲିଏଟ୍ ମାର୍କେଟିଂ। ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଯେଉଁ ପରଚେସ୍ ଗୁଡ଼ା ମୁଁ ବା ଯେଉଁ ପ୍ରଡ଼କ୍ଟ ଗୁଡ଼ା ପକେଇଛି, ଆପଣ ସେଥିରୁ କିଛି ପରଚେସ୍ କରୁଛନ୍ତି, ତ ସେଥିରୁ ମଧ୍ୟ କିଛି ପରସେଣ୍ଟେଜ୍ ମିଳିଥାଏ ଆଫିଲିଏଟ୍ ମାର୍କେଟରୁ। ତ ଆପଣମାନେ ଚାହିଁଲେ ମଧ୍ୟ ସେମିତି ଇନକମ୍ କରିପାରିବେ, ଏଇଟା ତ ଆପଣ ଜାଣିଥିବେ ଫାଷ୍ଟ। ତ ୟୁଟ୍ୟୁବରେ ମଧ୍ୟ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ଆସିଛି, ଆପଣ ଚାହିଁଲେ ସେଥିରୁ ମଧ୍ୟ ଇନକମ୍ କରିପାରିବେ। ତ ଆପଣ ସ୍କ୍ରିନସଟ୍ ଆପଣଙ୍କୁ କହିଚାଲିଛି, ଆପଣ ଦେଖନ୍ତୁ, ସ୍କ୍ରିନସଟ୍ ମଧ୍ୟ ଏଇଠି ପକେଇ ଆପଣ ଦେଖିପାରୁଥିବେ କି ଆପଣ ଜାଣିଥିବେ, ଆପଣ ଯେମିତି ଏଣ୍ଡ ସ୍କ୍ରିନ୍ ଲଗାଉଛନ୍ତି ଯେଉଁଠି, I card ଲଗାଉଛନ୍ତି ଯେଉଁଠି, ତ ସେଇଠି ଆପଣଙ୍କର ଆଉ ଗୋଟେ ଅପସନ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ, ଆଡ୍ ପ୍ରଡ଼କ୍ଟସ୍। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଶୋ କରୁନି, ବହୁତ କମ୍ ୟୁଟ୍ୟୁବରଙ୍କୁ ଏବେ ମିଳିଛି ଆଉ ସମସ୍ତଙ୍କୁ ମିଳିନାହିଁ। ବହୁତ ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ, ସେମାନଙ୍କୁ ମଧ୍ୟ ମିଳିଛି, ସେମାନେ ମଧ୍ୟ ଇନକମ୍ ଚାହିଁଲେ ସେଠୁ କରିପାରିବେ। ଆଫିଲିଏଟ୍ ମାର୍କେଟିଂ ଯେମିତି ସେଇଭଳି ଚାହିଁଲେ ମଧ୍ୟ କରିପାରିବେ। ଆଫିଲିଏଟ୍ ମାର୍କେଟିଂ କେମିତି କ'ଣ ନା, ଆପଣ ଚାହିଁଲେ ସେ ଲିଙ୍କ୍ ଗୁଡ଼ା ମାନେ ଡେସ୍କ୍ରିପସନ୍ରେ ପକାଉଥିଲେ, ସେଇଠୁ ଯିଏ କ୍ଲିକ୍ କରିକି ପରଚେସ୍ କରୁଥିଲେ, ଆପଣ ସେ ପରସେଣ୍ଟେଜ୍ ମିଳିଯାଉଥିଲା। ବଟ୍ ଏବେ ଚାହିଁଲେ ଆପଣ ଭିଡ଼ିଓରେ ମଧ୍ୟ ସେଇଟା ଆଡ଼୍ କରିପାରିବେ। ଆପଣ ସେଇଠି ଯିଏ ଚାହିଁବ ପରଚେସ୍ କରି ଆପଣ ମଧ୍ୟ ସେ ପରସେଣ୍ଟେଜ୍ ପାଇପାରିବେ। ତ କେମିତି କରି ଆପଣ ଦେଖନ୍ତୁ, ସ୍କ୍ରିନସଟ୍ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ଆପଣଙ୍କୁ ଅପସନ୍ଟା ମିଳିଯିବ ଆଡ୍ ପ୍ରଡ଼କ୍ଟସର। ଓକେ, ଯେଉଁଠି ଆପଣ ଏଣ୍ଡ ସ୍କ୍ରିନ୍ ରହୁଛି, I card ରହୁଛି, ସେଇଠି ଆପଣ ଚାହିଁଲେ ମଧ୍ୟ କ୍ଲିକ୍ କରି ମାନେ ଆପ୍ଲାଏ କରିକି ଆଡ୍ ପ୍ରଡ଼କ୍ଟର ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ତ ସେଇଠି ଆପଣ ଚାହିଁଲେ କ୍ଲିକ୍ କରିକି ଯେକୌଣସି ପ୍ରଡ଼କ୍ଟ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଜିନିଷ ଆପଣଙ୍କ ଭ୍ୟୁଅରମାନଙ୍କୁ ଭଲ ଲାଗୁଛି, ଆପଣ ଚାହିଁବେ ତାଙ୍କୁ ସେଲ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସେଇଠି ମଧ୍ୟ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ, ଯେମିତି ଭିଡ଼ିଓରେ ଆପଣଙ୍କର ଲେଖା ହେଇଥିବ ଗୋଟେ ଭ୍ୟୁ ପ୍ରଡ଼କ୍ଟ ଅପସନ୍ ଶୋ କରୁଥିବ, ଆପଣ ଦେଖିପାରୁଥିବେ। ତ ସେଇଠି ଯେଉଁ ଭ୍ୟୁଅର ଚାହିଁବେ ମଧ୍ୟ କ୍ଲିକ୍ କରିକି ସେ ମାନେ ପ୍ରଡ଼କ୍ଟ ଯେଉଁଟା ଆପଣ ଆଡ଼୍ କରିଥିବେ, ସେଇଠି ମଧ୍ୟ ଆପଣ ଚାହିଁଲେ ସେ ପ୍ରଡ଼କ୍ଟ ସେ ଭ୍ୟୁଅର ଦେଖିପାରିବ, ଭିଜିଟ୍ କରିପାରିବ। ଓକେ, ତ ଭିଜିଟ୍ କରିସାରିଲା ପରେ ସେଇଠି ମଧ୍ୟ ଯଦି ଇଚ୍ଛା ତମେ ଭଲ ଲାଗିଲା ସେ ପ୍ରଡ଼କ୍ଟ ଆପଣ ଯାହା ବି ଆଡ଼୍ କରୁଛନ୍ତି, ତ ଚାହିଁଲେ ମଧ୍ୟ ସେଇଠୁ ପରଚେସ୍ କରିପାରିବ। ପରଚେସ୍ କରିସାରିଲା ପରେ ଆପଣଙ୍କୁ ସେଇଠୁ କିଛି ପରସେଣ୍ଟେଜ୍ ମିଳିଯିବ, ଯାହାକି ଯେମିତି ଆଫିଲିଏଟ୍ ମାର୍କେଟରୁ ମିଳିଥାଏ, ସେଇଟା ଆପଣଙ୍କୁ ମଧ୍ୟ ମିଳିଯିବ। ଓକେ, ତ ଏଇଟା ରହୁଛି ୟୁଟ୍ୟୁବର ନୂଆ ଅପଡ଼େଟ୍। ଆପଣମାନେ ବହୁତ ବଢ଼ିଆ ଭଲ ଭାବରେ ଜାଣିପାରିଥିବେ, ବହୁତ ବଢ଼ିଆ କଥା। ଯଦି ବି ଜାଣିନଥିଲେ, ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ ଆଫିଲିଏଟ୍ ମାର୍କେଟିଂ କେମିତି ଇନକମ୍ କରାଯାଏ, ଆପଣ ସମସ୍ତେ ଜାଣିଛନ୍ତି। ଓ ଯଦି ବି ଜାଣିନାହାନ୍ତି, ଆପଣ କମେଣ୍ଟ କରି କହିଲେ ମୁଁ ମଧ୍ୟ ମୋ ଡିସ୍କ୍ରିପ୍ସନ୍ ଦେଖିବେ ବହୁତ ସାରା ଲିଙ୍କ୍ ପକାଇଛି, ମୁଁ ଯେଉଁ ସାରା ପ୍ରଡ଼କ୍ଟ ୟୁଜ୍ କରୁଛି, ତ ସେଗୁଡ଼ା ମଧ୍ୟ ଆପଣ ଯଦି ପରଚେସ୍ କରୁଛନ୍ତି, ସେ ଲିଙ୍କ୍ କ୍ଲିକ୍ କରି ସେଠି ମଧ୍ୟ ମୋତେ କିଛି ମାନେ ପରସେଣ୍ଟେଜ୍ ମିଳିଯାଇଥାଏ। ଓକେ, ତ ଏଇଟା ଗୋଟେ ମାନେ ଇନକମ୍ କରିବା, ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ନ ହୋଇ ସେଥିରୁ ମଧ୍ୟ ଆପଣ ଇନକମ୍ କରିପାରିବେ। ବଟ୍ ଏ ଅପସନ୍ଟା ଆପଣ ସମସ୍ତଙ୍କୁ ମିଳିନାହିଁ, ବଟ୍ ଆଶା କରୁଛି ୟୁଟ୍ୟୁବ୍ ସମସ୍ତଙ୍କୁ ଦେଇଦେବ ବହୁତ ଜଲ୍ଦି, ଯେଉଁଟା ଆପଣ କହିଲେ ଆଡ୍ ପ୍ରଡ଼କ୍ଟର। ତ ସେଇଟା ଯଦି ଆପଣମାନେ କ୍ଲିକ୍ କରିବେ ନା, ଯେଉଁ ଭ୍ୟୁ ମାନେ ପ୍ରଡ଼କ୍ଟ ଥିବ, ସେଇ ଭ୍ୟୁ ପ୍ରଡ଼କ୍ଟରେ କ୍ଲିକ୍ କରି ଆପଣ ପରଚେସ୍ କରୁଛନ୍ତି, ତ ସେଥିରୁ ମଧ୍ୟ ମାନେ ପରସେଣ୍ଟେଜ୍ ମିଳିଯିବ। ଓକେ, ତ ଏଇଟା ଥିଲା ଆଜିର ବହୁତ ବଢ଼ିଆ ଅପଡ଼େଟ୍। ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହଉ କି ନ ହଉ, ଯଦି ଆପଣଙ୍କୁ ସେ ଅପସନ୍ଟା ମିଳିଯିବ ନା, ତ ଆପଣ ଚାହିଁଲେ ସମସ୍ତେ ମଧ୍ୟ ସେଥିରୁ ଇନକମ୍ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଏଇଟା କିଛି ଇନଫର୍ମେସନ୍ ଆପଣ ଜଣାଇବାର ଥିଲା। ତ ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ କି କେମିତି ଇନକମ୍ କରାଯାଏ। ଓକେ, ଆପଣ କମେଣ୍ଟ କରି ଜଣାଇବେ ମାନେ ଏଇ ଅପସନ୍ଟା ଆପଣ ସମସ୍ତଙ୍କୁ ମିଳିବା ଦରକାର କି ନାହିଁ। ତ ମୋତେ ଲାଗୁଛି ବହୁତ ଜଲ୍ଦି ମିଳିବା ଦରକାର ସମସ୍ତଙ୍କୁ। ୟୁଟ୍ୟୁବ୍ ମଧ୍ୟ ବହୁତ ଜଲ୍ଦି ମୋତେ ଲାଗୁଛି ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବ ସବୁ ୟୁଟ୍ୟୁବରମାନଙ୍କୁ, କାହିଁକିନା ବହୁତ ବଢ଼ିଆ ମାନେ ଅପସନ୍ ଏଇଟା। ଆପଣ ଚାହିଁଲେ ଯେକୌଣସି ପ୍ରଡ଼କ୍ଟ ଚାହିଁଲେ ମଧ୍ୟ ଆପଣ ସେଇଠି ଆଡ଼୍ କରି ସେଲ୍ ମଧ୍ୟ କରିପାରିବେ। ଯେଉଁ ଭ୍ୟୁଅର ଚାହିଁ ମଧ୍ୟ ସେଠୁ କ୍ଲିକ୍ କରିକି ମାନେ ଯଦି ପରଚେସ୍ କରୁଛନ୍ତି, ଆପଣ ସମସ୍ତେ ମଧ୍ୟ ପରସେଣ୍ଟେଜ୍ ପାଇପାରିବେ। ଓକେ, ତ ଏଇଟା ବହୁତ ବଢ଼ିଆ ମାନେ ଅପସନ୍ଟା ଆପଣମାନେ କହିପାରିବେ। ୟୁଟ୍ୟୁବ୍ ମଧ୍ୟ ସମସ୍ତଙ୍କୁ ବହୁତ ଜଲ୍ଦି ଦେଇଦେବ ମୁଁ ମାନେ ଆଶା କରୁଛି। ତ ଆଜିର ଭିଡ଼ିଓ ଯେଉଁଟା ଆପଣମାନଙ୍କୁ ଜଣେଇଲେ, ଆଶା କରୁଛି ଆପଣ ମଧ୍ୟ ଭଲ ଭାବରେ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, କିଛି ନଲେଜ ନା କିଛି ଇନଫର୍ମେସନ୍ ପାଇପାରିଥିବେ, ତ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଓ ଚ୍ୟାନେଲରେ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଏମିତି ଆପଣ ଓଡ଼ିଆ ଚାହୁଁଥିଲେ ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ କ୍ଲିକ୍ କରିନେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଡେଲି ଅପଲୋଡ଼ ହେଉଛି। ଏବେ 2-3 ଦିନ ଅପଲୋଡ଼ ନଥିଲା କିଛି ପ୍ରୋବ୍ଲେମ୍ ପାଇଁ। ତ ଆପଣଙ୍କ ଚ୍ୟାନେଲ ମଧ୍ୟ ଇନଷ୍ଟା ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣ ଚାହିଁଲେ ମଧ୍ୟ ଫଲୋ କରିପାରିବେ। ଯଦି କିଛି ଏମିତି କୋଶ୍ଚିନ୍ ରହୁଛି, ଆପଣ ମଧ୍ୟ ସେଇଠି ମଧ୍ୟ କ'ଣ କରିବେ ନା ପକାଇ ପାରିବେ ବା ସେଠି ମେସେଜ୍ ମଧ୍ୟ କରିପାରିବେ, ଆମେ କଥା ହେଇପାରିବେ। ଓକେ, ତ ରହୁଛି ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଆପଣ ସବୁ ବହୁତ ଜଲ୍ଦି ଦେଖା ଚ୍ୟାନେଲ୍ ଆପଣ ଷ୍ଟେଟ୍ ନେଇକି ରୁହନ୍ତୁ।